ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନିଆରା ପ୍ରୟାସ। ପଞ୍ଚାୟତକୁ ଗସ୍ତ କରି ସିଧାସଳଖ ଭାବେ ସାଧାରଣ ଲୋକଙ୍କ ପାଖରୁ ଅଭିଯୋଗ ପତ୍ର ଗ୍ରହଣ କଲେ। ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଭବାନୀପୁର ପଞ୍ଚାୟତରେ ପହଞ୍ଚିଥିଲେ ହିମାଂଶୁ। ସେଠାରେ ପଞ୍ଚାୟତ ତରଫରୁ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହାପରେ ନିକଟରେ ଖୋଲାଯାଇଥିବା ଅଭିଯୋଗ ପ୍ରକୋଷ୍ଠରେ ସେ ଲୋକଙ୍କ ସମସ୍ୟା ବୁଝିବା ସହିତ ସାଧାରଣ ଲୋକଙ୍କ ନିକଟରୁ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରିଥିଲେ।
ବାରମ୍ବାର ଆପଣଙ୍କୁ କହି ଆସିଛି, ଏ ବିଜୟ ସାଧାରଣ ଜନତାଙ୍କ ବିଜୟ। ତେଣୁ ଏଠି କେବଳ ସାଧାରଣ ଜନତାଙ୍କ କାମ ହେବ। ମୁଁ ଆପଣଙ୍କୁ ବାରମ୍ବାର ଗୋଟିଏ କଥା କହୁଛି, ଡବଲ ଇଞ୍ଜିନ୍ର ମାନେ ହେଲା ଗୋଟିଏ ଇଞ୍ଜିନ୍ରେ ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ ହେବ, ଆଉ ଗୋଟେ ଇଞ୍ଜିନ୍ରେ ଚୋରମାନଙ୍କୁ ଶାସନ କରାହେବ, ଯେଉଁମାନେ ବିଗତ 25-30 ବର୍ଷରେ ଧର୍ମଶାଳାକୁ ଖାଇକି ଲୁଣ୍ଠନ କରୁଛନ୍ତି। ଆପଣମାନେ ଦେଖୁଥିବେ, ବିଗତ ଦିନରେ ଯେମିତି ଆମେ ଏଇ ଖଣି ପାଣି ଦୁର୍ନୀତିକି ଯେତିକି ଚୋରାକୁ ବନ୍ଦ କରୁଛୁ, କିଛି ମୁଷ୍ଟିମେୟ ଲୋକ ତାକୁ ଅଲଗା ରୂପ ଦେଇ ସେଠି ପଇସା ଖାଇବା ଚକ୍କରରେ ଯେଉଁ ପ୍ରହସନ ଚଲେଇଛନ୍ତି, କିଛି କାହା କଥା ଶୁଣା ହେବନି। ଚୋରି ଜିନିଷ ସବୁଦିନ ପାଇଁ ବନ୍ଦ ହେବ। କେବଳ ନିୟମିତ ଜିନିଷ ଚାଲିବ, ଚୋରି ଜିନିଷ ସେମିତି ବନ୍ଦ ରହିବ।
ଏବଂ ତାଙ୍କ ସହିତ ଉପସ୍ଥିତ ଥିଲେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ସେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ସହିତ ଏକ ଦୁର୍ନୀତିମୁକ୍ତ ଓଡ଼ିଶା ଗଢ଼ି ତୋଳିବା ପାଇଁ ସମସ୍ତେ ଆଗେଇ ଆସିବାର ଆବଶ୍ୟକତା ଅଛି ବୋଲି କହିଥିଲେ। ଏଥିରେ ଭବାନୀପୁର ପଞ୍ଚାୟତର ଅଧିକାଂଶ ଲୋକେ ସେମାନଙ୍କର ଅଭିଯୋଗ ପତ୍ର ବିଧାୟକଙ୍କୁ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରଞ୍ଜୁଲତା ନାୟକ, ଭବାନୀପୁର ଗ୍ରାମ ପଞ୍ଚାୟତରୁ ମୁଁ ଆସୁଛି। ଆମ ଭବାନୀପୁର ଠାକୁରାଣୀ କତିରେ ଆମର ନୂଆ ବିଧାୟକ ଆସିଛନ୍ତି, ସେଥିପାଇଁ ମୋର ନିଜର କିଛି ମାନେ କହିବା ପାଇଁ ମୁଁ ଆସିଛି। ମୋର ଗୋଟେ ରାସନ କାର୍ଡ଼ ନାହିଁ ତ, ଆଉ ଗୋଟେ ଇନ୍ଦିରା ଆବାସ ନାହିଁ, ଆଉ ମୋ ଦିଅର ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି 6-7 ମାସ ହେଲା। ଆମକୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ନାହିଁ। ଖାଲି ଯାହା ସେ କାର୍ଡ଼ରୁ କିଛି ଅଳ୍ପ ପଇସା କଟିଥିଲା, ଆଉ ଏପର୍ଯ୍ୟନ୍ତ କିଛି ନାହିଁ। 7 ମାସ ହେଲା ବେଡ଼୍ରେ ଅଛନ୍ତି। ଆଉ ମୁଁ କହୁଛି, ଆମକୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳୁଛି, ମାନେ ମୋତେ ନ ମିଳେ, ମୋ ଦିଅରଙ୍କ ପାଇଁ ମୁଁ କହୁଛି।